ନିର୍ବାଚନ ସମୟ ବିଭିନ୍ନ ସମୟରେ ବିଭିନ୍ନ ନେତା, ବଡ଼ ବଡ଼ ନେତା, ହେଭିୱେଟ୍ ନେତା ଓଡ଼ିଶା ଆସୁଛନ୍ତି ପ୍ରଚାର କରିବା ପାଇଁ ଏବଂ ଏଭଳି ସମୟରେ 2 ଦିନିଆ ଓଡ଼ିଶା ଗସ୍ତରେ ଆସିବେ ଏସ୍ ଜୟଶଙ୍କର। ଏଥିସହିତ ନିର୍ବାଚନୀ ସଭାରେ ଯୋଗ ଦେବେ କି ଗୁରୁମନ୍ତ୍ର ଦେବେ? କାରଣ ଭୁବନେଶ୍ୱର, କଟକ ଓ ସମ୍ବଲପୁରରେ ବୈଦେଶିକ ମନ୍ତ୍ରୀଙ୍କର ଏ 2 ଦିନିଆ କାର୍ଯ୍ୟକ୍ରମ ରହିଛି। ପୂର୍ବରୁ ଜେପି ନଡ୍ଡା ଆସିଛନ୍ତି, ଅମିତ ଶାହ ଆସିଛନ୍ତି। ରାଜ୍ୟ ବିଜେପି ଉପସଭାପତି ଗୋଲକ ମହାପାତ୍ର ଏନେଇ ସୂଚନା ଦେଇଛନ୍ତି। ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଓଡ଼ିଶା ଆସିବେ, 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି। କଟକ, ଭୁବନେଶ୍ୱର ଏବଂ ସମ୍ବଲପୁର ତିନୋଟି ପଲିଟିକାଲ ହଟସ୍ପଟରେ କାର୍ଯ୍ୟକ୍ରମ ରହୁଛି ଏସ୍ ଜୟଶଙ୍କରଙ୍କର ଏବଂ କ'ଣ ଗୁରୁମନ୍ତ୍ର ଦେଉଛନ୍ତି ଯେଉଁମାନେ ରାଜ୍ୟ ବିଜେପି ନେତା ଅଛନ୍ତି? କାରଣ ଜେପି ନଡ୍ଡା ଆସିଥିଲେ, ରାଜ୍ୟ ସରକାରଙ୍କୁ କଡ଼ା ଟାର୍ଗେଟ କରିଥିଲେ ଏବଂ ଆଭିମୁଖ୍ୟ ଏକଦମ କଡ଼ା ଥିଲା ଜେପି ନଡ୍ଡାଙ୍କର, ଅମିତ ଶାହଙ୍କର ମଧ୍ୟ କଡ଼ା ଆଭିମୁଖ୍ୟ ଥିଲା ଏବଂ ପୂର୍ବରୁ ମଧ୍ୟ ରାଜ୍ୟ ବିଜେପି ତରଫରୁ କୁହାଯାଇଛି କି ରାଜନାଥ ସିଂ, ଏଥିସହିତ ଯୋଗୀ ଆଦିତ୍ୟନାଥ ଏବଂ ସ୍ମୃତି ଇରାନୀ ଏମାନଙ୍କ ଭଳି ବଡ଼ ବଡ଼ ନେତା ଓଡ଼ିଶା ଆସିବେ ପ୍ରଚାର ପାଇଁ, ଜନସଭାରେ ଯୋଗ ଦେବେ। ଏବଂ ଏ ଭିତରେ ଇଏ ଆଉ ଏକ ବଡ଼ ଖବର କି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଓଡ଼ିଶା ଆସିବେ, 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ଏସ୍ ଜୟଶଙ୍କର। ଭୁବନେଶ୍ୱର, କଟକ ଆଉ ସମ୍ବଲପୁରରେ ଯୋଗ ଦେବେ। 2 ଦିନର ଏ କାର୍ଯ୍ୟକ୍ରମ ରହିଛି। ଭୁବନେଶ୍ୱର, କଟକ ଆଉ ସମ୍ବଲପୁରରେ ଯୋଗ ଦେବେ ଏ କାର୍ଯ୍ୟକ୍ରମରେ। କିନ୍ତୁ ତା ଭିତରେ ରଣନୀତି କ'ଣ ରହୁଛି? କାରଣ ଯେଉଁମାନେ ଆସୁଛନ୍ତି, ଜେପି ନଡ୍ଡା ମଧ୍ୟ ଆସିଥିଲେ, ବ୍ରହ୍ମପୁରରେ କାର୍ଯ୍ୟକ୍ରମ ଥିଲା, ଏଥିସହିତ ଗୁରୁମନ୍ତ୍ର ଦେଇଯାଇଥିଲେ ରାଜ୍ୟ ବିଜେପିକୁ, ରାଜ୍ୟ ସରକାରଙ୍କୁ କଡ଼ା ଟାର୍ଗେଟ କରିଥିଲେ। ତା ଭିତରେ ଏସ୍ ଜୟଶଙ୍କର କ'ଣ କହୁଛନ୍ତି ତା ଉପରେ ନଜର ରହୁଛି। ଆଉ ଏକ ବଡ଼ ଖବର କି 5 ତାରିଖରେ ଓଡ଼ିଶା ଆସୁଛନ୍ତି ଜେପି ନଡ୍ଡା। କିଛି ଦିନ ପୂର୍ବରୁ ଓଡ଼ିଶା ଆସି ଯାଇଥିଲେ, ପୁଣି 5 ତାରିଖରେ ଓଡ଼ିଶା ଆସୁଛନ୍ତି। ଦିନକ ପାଇଁ ଭୁବନେଶ୍ୱର ଆସିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଏସ୍ ଜୟଶଙ୍କରଙ୍କର ଗସ୍ତ ସୂଚନା। 5 ତାରିଖରେ ଜେପି ନଡ୍ଡା ବି ଆସୁଛନ୍ତି ଭୁବନେଶ୍ୱର। ଗୁରୁତ୍ୱପୂର୍ଣ୍ଣ ବୈଠକ ରହୁଛି ଏବଂ ଦଳର ଯେଉଁମାନେ ବରିଷ୍ଠ ନେତା ରହିଛନ୍ତି, ତୁଙ୍ଗ ନେତା ରହିଛନ୍ତି, ସେମାନେ ଏ ବୈଠକରେ ସାମିଲ ହେବେ। ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଆସୁଛନ୍ତି 5 ତାରିଖରେ ଭୁବନେଶ୍ୱରରେ। ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ରହୁଛି ଏବଂ ଏ ବୈଠକରେ ନିର୍ବାଚନ ରଣନୀତି ନେଇ ଆଲୋଚନା କରାଯିବ। ଆସନ୍ତା 5 ତାରିଖରେ ଓଡ଼ିଶା ଆସୁଛନ୍ତି ଜେପି ନଡ୍ଡା। ସେପଟେ ଏସ୍ ଜୟଶଙ୍କର ମଧ୍ୟ ଓଡ଼ିଶା ଆସିବାର କାର୍ଯ୍ୟକ୍ରମ ରହିଛି। 2 ଦିନ ଓଡ଼ିଶା ଗସ୍ତ, କଟକ, ଭୁବନେଶ୍ୱର ଆଉ ସମ୍ବଲପୁରରେ କାର୍ଯ୍ୟକ୍ରମ ରହୁଛି। ଆଲୋଚନା କରିବା ପାଇଁ ଆମ ସହିତ ସିମ୍ପଲ ଯୋଡ଼େଇଛନ୍ତି। ସିମ୍ପଲ, ଏସ୍ ଜୟଶଙ୍କର ବି ଆସିବେ 5 ତାରିଖରେ, ଭୁବନେଶ୍ୱର ଗସ୍ତରେ ବି ଆସୁଛନ୍ତି ଜେପି ନଡ୍ଡା। ଦଳୀୟ କାର୍ଯ୍ୟକ୍ରମ ରହିଛି, ଗୁରୁତ୍ୱପୂର୍ଣ୍ଣ ବୈଠକ ରହୁଛି ଏବଂ ଏ ଘନ ଘନ ଗସ୍ତ ଏ ବାର୍ତ୍ତା ଦେଉଛି ନିର୍ବାଚନ ସମୟରେ କି ଏଥର ଭାରତୀୟ ଜନତା ପାର୍ଟିର ଫୋକସରେ ରହିଛି ଓଡ଼ିଶା।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱଙ୍କର ଘନ ଘନ ଓଡ଼ିଶା ଗ୍ରସ୍ତ ଏବଂ ନିର୍ବାଚନ ସମୟ ଯେହେତୁ ବିଶେଷ ଭାବରେ ରହିଛି, ତେଣୁ ସେଥିପାଇଁ ଓଡ଼ିଶା ଉପରେ ଗୋଟେ ବିଶେଷ ଫୋକସ୍ ରହିଛି। ତେଣୁ ସେଥିପାଇଁ ଆପଣ ଦେଖିବେ, ପ୍ରଥମେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଆସିଥିଲେ, ତାପରେ ଜେପି ନଡ୍ଡା ଆସିଥିଲେ ଏବଂ ତାପରେ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦିଙ୍କର କାର୍ଯ୍ୟକ୍ରମ ମଧ୍ୟ ରହିଛି 6 ତାରିଖରେ। କିନ୍ତୁ ତା ପୂର୍ବରୁ ମଧ୍ୟ ଆପଣ ଦେଖିବେ, କେନ୍ଦ୍ର ବୈଦେଶିକ ବ୍ୟାପାର ମନ୍ତ୍ରୀ ଆପଣ ଦେଖିବେ ଏସ୍ ଜୟଶଙ୍କରଙ୍କର 2 ଦିନିଆ ଓଡ଼ିଶା ଗ୍ରସ୍ତ ରହୁଛି। 2 ଦିନିଆ ଓଡ଼ିଶା ଗ୍ରସ୍ତରେ ଆପଣ ଦେଖିବେ ଭୁବନେଶ୍ୱର, କଟକ, ସମ୍ବଲପୁର ଇଏ ତିନୋଟି ସହରରେ ଆପଣ ଦେଖିବେ ବିଶେଷ କାର୍ଯ୍ୟକ୍ରମ ରହିଛି ଏବଂ ଇଣ୍ଟେଲେକ୍ଚୁଆଲ ଲୋକମାନଙ୍କ ସହିତ ଆଲୋଚନା କରିବେ। କେନ୍ଦ୍ର ସରକାରଙ୍କର ଯେଉଁ ସବୁ ଲୋକାଭିମୁଖୀ ଯୋଜନା ରହିଛି, ଯାହା ସାଧାରଣ ଗରିବ ଖଟିଖିଆ ଲୋକମାନଙ୍କ ପାଇଁ କରାଯାଇଛି, ସେ ବିଷୟରେ ଲୋକମାନଙ୍କୁ ଅବଗତ କରାଇବେ, ପ୍ରଚାର କରିବେ ଏବଂ ନିଶ୍ଚିତ ଭାବରେ ଦେଖିବେ ତାପରେ ମଧ୍ୟ ଆପଣ ଦେଖିବେ 5 ତାରିଖ ଦିନ ଅପରାହ୍ନରେ ଯେଉଁ ଆପଣ ଦେଖିବେ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ମଧ୍ୟ ଓଡ଼ିଶା ଗ୍ରସ୍ତରେ ପୁଣି ଆସିବେ ଏବଂ ଓଡ଼ିଶା ଗ୍ରସ୍ତରେ ଜେପି ନଡ୍ଡାଙ୍କର ଆସିବା ଦିନିକିଆ ଓଡ଼ିଶା ଗ୍ରସ୍ତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି, କାହିଁକିନା ଭୁବନେଶ୍ୱର ଏବଂ କଟକରେ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି। ଭୁବନେଶ୍ୱରରେ ପ୍ରଥମ ବୈଠକ ରହିବ, ଯେତେବେଳେ ପହଞ୍ଚିବେ ଅପରାହ୍ନରେ ପହଞ୍ଚିବେ 5 ତାରିଖ ଦିନ ଅପରାହ୍ନରେ ଜେପି ନଡ୍ଡା ପହଞ୍ଚିବେ। ତାପରେ ରାଜ୍ୟ କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି। ରାଜ୍ୟ ନିର୍ବାଚନ ରଣନୀତି ଯେଉଁ ପ୍ରସ୍ତୁତ କରାଯାଇଛି ତାହା କେତେ ବାଟ ଯାଇଛି ଏବଂ ରୂପରେଖ ବର୍ତ୍ତମାନ କ'ଣ ରହିଛି, ଆଉ କ'ଣ କରାଗଲେ ଆଉ ଭଲ ହେବ ଏବଂ ପ୍ରାର୍ଥୀମାନଙ୍କର ବର୍ତ୍ତମାନ ସମୟରେ ସ୍ଥିତି କ'ଣ ଏବଂ ବିଶେଷ ଭାବରେ ରାଜ୍ୟ ରାଜନୀତି ଭାରତୀୟ ଜନତା ପାର୍ଟିର ଏ ଦିଗ ଉପରେ ସମ୍ପୂର୍ଣ୍ଣ ଭାବରେ ଚର୍ଚ୍ଚା ଆଲୋଚନା କରିବେ। ବରିଷ୍ଠ ନେତୃବୃନ୍ଦ ଏବଂ ବରିଷ୍ଠ ବିଜେପି ନେତାମାନେ ଉପସ୍ଥିତ ରହିବେ ଏବଂ ତା ସହିତ କଟକରେ ମଧ୍ୟ ଆପଣ ଦେଖିବେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିବ, କାର୍ଯ୍ୟକର୍ତ୍ତା ବୈଠକ ରହିବ। ଯେଉଁ କାର୍ଯ୍ୟକର୍ତ୍ତା ବୈଠକରେ ଯାହା ସୂଚନା ରହୁଛି ଆମ ପାଖରେ, ପାଖାପାଖି 4ଟି ସଂସଦୀୟ କ୍ଷେତ୍ରର ନେତାମାନେ, ପ୍ରାର୍ଥୀମାନେ ଏବଂ ବିଜେପିର ବରିଷ୍ଠ କାର୍ଯ୍ୟକର୍ତ୍ତାମାନେ ସମସ୍ତେ ଉପସ୍ଥିତ ରହିବେ। ସେଠାରେ ଗୁରୁମନ୍ତ୍ର ଦେବେ ଜେପି ନଡ୍ଡା ଏବଂ ବିଶେଷ ଭାବରେ ଓଡ଼ିଶାକୁ ଯେଉଁଭଳି ଭାବରେ ଫୋକସ୍ କରୁଛି ବର୍ତ୍ତମାନ ଭାରତୀୟ ଜନତା ପାର୍ଟି, ତା ସହିତ ଆପଣ ଦେଖିବେ ଜେପି ନଡ୍ଡାଙ୍କର ଯେଉଁଭଳି ଗ୍ରସ୍ତ ରହିଛି, ଏବଂ ଅମିତ ଶାହଙ୍କର ଯେଉଁଭଳି ଗସ୍ତ ରହିଛି, ପରବର୍ତ୍ତୀ ସମୟରେ ମଧ୍ୟ ଯାହା ସୂଚନା ଆମ ପାଖରେ ରହିଛି, ଆପଣ ଦେଖିବେ ରାଜନାଥ ସିଂଙ୍କ କଥା କୁହନ୍ତୁ, ନୀତିନ ଗଡ଼କରୀଙ୍କ କଥା କୁହନ୍ତୁ, କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଙ୍କ କଥା କୁହନ୍ତୁ, ପ୍ରତିରକ୍ଷା ମନ୍ତ୍ରୀଙ୍କ କଥା କୁହନ୍ତୁ, ରାଜନାଥ ସିଂଙ୍କ କଥା କୁହନ୍ତୁ, ତାଙ୍କର ମଧ୍ୟ ଓଡ଼ିଶା ଗସ୍ତର କାର୍ଯ୍ୟକ୍ରମ ରହିଛି ଏବଂ ଖୁବ୍ ଶୀଘ୍ର ସେ ତାଲିକା ମଧ୍ୟ ସାମ୍ନାକୁ ଆସିବ।
ତୁଙ୍ଗ ନେତା, ଭାରତୀୟ ଜନତା ପାର୍ଟିର ତୁଙ୍ଗ ନେତା, କେନ୍ଦ୍ରୀୟ ନେତୃତ୍ୱ ସେମାନେ ଓଡ଼ିଶା ଆସୁଛନ୍ତି। କେତେବେଳେ ବୈଠକ ରହୁଛି ନିର୍ବାଚନକୁ ନେଇକି, ଜେପି ନଡ୍ଡା ଯେମିତି 5 ତାରିଖରେ ବୈଠକ ରହୁଛି, ଆଲୋଚନା କରିବେ କଟକ ଭୁବନେଶ୍ୱରରେ କି ଇଏ ଯେଉଁ ନିର୍ବାଚନ ରଣନୀତି ରହିଛି ସେ କେମିତି ରହିଛି ବର୍ତ୍ତମାନ ସମୟରେ। ସେପଟେ ଆସନ୍ତାକାଲି ଏସ୍ ଜୟଶଙ୍କର ଆସୁଛନ୍ତି, 2 ଦିନିଆ କାର୍ଯ୍ୟକ୍ରମ ରହୁଛି କଟକ, ଭୁବନେଶ୍ୱର, ସମ୍ବଲପୁରରେ। ମୋଦି ଆସୁଛନ୍ତି 6 ତାରିଖରେ, ତାପରେ ପରେ ହୁଏତ ରାଜନାଥ ସିଂ ଆସିପାରନ୍ତି, ଯୋଗୀ ଆଦିତ୍ୟନାଥ ଆସିପାରନ୍ତି, ସ୍ମୃତି ଇରାନୀ, ନୀତିନ ଗଡ଼କରୀ, ଯାହା ସିମ୍ପଲ ମଧ୍ୟ କହୁଥିଲେ। ବହୁତ ବହୁତ ଧନ୍ୟବାଦ, ଆମ ସହିତ ସିମ୍ପଲ ଯୋଡ଼ି ହେଇଥିଲେ, ଏ ସମ୍ପର୍କରେ ଆଲୋଚନା କରିଥିଲେ ଏବଂ ଘନ ଘନ ଗସ୍ତ ବିଜେପିର ଓଡ଼ିଶାକୁ ନେଇ କିଭଳି ଫୋକସ୍ ରହିଛି, ରଣନୀତି କ'ଣ ରହିଛି ତାକୁ ନେଇ ସ୍ପଷ୍ଟ ଏକ ମେସେଜ ଦେଉଛି।